ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ୱାଇବି ସାର୍ ଆଉ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ନେଇ ଆସି ପହଞ୍ଚି ଯାଇଛି ତୁମମାନଙ୍କ ପାଖରେ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ Young's double slit experiment long question ଉପରେ ଡିସ୍କସନ୍ କରିବା। ଓକେ, ଆଣ୍ଡ ଯେଉଁଟାକି ଏଥର କାଉନସିଲ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ସୋ that କି କମ୍ପ୍ଲିଟ୍ ଲଙ୍ଗ୍ କୋଶ୍ଚିନ୍ଟା ଭଲ ଭାବରେ ବୁଝିପାରିବ। Okay, and one more important thing is that କିଛି ପିଲା ଆକ୍ଚୁଆଲି ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ପୁରା ସମସ୍ତେ ସବସ୍କ୍ରାଇବ୍ କର, ସୋ that କି ଏଭଳିଆ long question and 2 marks question ଏ ଚ୍ୟାନେଲରେ ଡେଲି ମୁଁ ଅପଲୋଡ଼ କରିବି, ସୋ that କି ତୁମେ ଦେଖିପାରିବ। ଓକେ, ଆଣ୍ଡ ଚ୍ୟାନେଲ୍ ଆଣ୍ଡ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଲଙ୍ଗ୍ କୋଶ୍ଚିନ୍ର PDF ଫାଇଲ୍ଟା ମୁଁ ଲିଙ୍କ୍ କରିଦେବି, ସୋ that କି ତୁମେ ବୁଝି ସାରିଲା ପରେ ସେଥିରୁ ଡାଉନଲୋଡ଼୍ କରିକି ଲଙ୍ଗ୍ କୋଶ୍ଚିନ୍ କମ୍ପ୍ଲିଟ୍ ଦେଖି ବି ପାରିବ। ଓକେ, ତାହେଲେ ଆଜି ଷ୍ଟାର୍ଟ କରିବା Young's double slit experiment. Actually ଏଇଟା ତୁମର କାହା ଅଣ୍ଡରରେ ଆସୁଛି ନା, ଏ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟଟି ଆକ୍ଚୁଆଲି ତୁମର ୱେଭ୍ ଅପ୍ଟିକ୍ସ ଅଣ୍ଡରରେ ଆସୁଛି ଆଣ୍ଡ ଇଣ୍ଟରଫିୟରାନ୍ସ ପୋର୍ସନରେ ଏଇଟା ଯାଉଛି, ଇଣ୍ଟରଫିୟରାନ୍ସ ପୋର୍ସନରେ। ଓକେ, ତାହେଲେ ପିଲାମାନେ ଦେଖ, ଆମର ଏଠି କ'ଣ ଅଛି ନା, ଦେଖ, ଫାଷ୍ଟ ଆମେ ଗୋଟେ ସୋର୍ସ ନେଇଛେ, ଏଟାକୁ କହିବା ଆମେ ମନୋକ୍ରୋମାଟିକ୍ ସୋର୍ସ। ମନୋକ୍ରୋମାଟିକ୍ ସୋର୍ସ ମାନେ କ'ଣ ନା, ଯେଉଁ ସୋର୍ସର ସିଙ୍ଗିଲ୍ ୱେଭଲେନ୍ଥ ଆସୁଥିବ, ମାନେ ଲାଇଟ୍ ଯେଉଁ ଆସୁଥିବ, ସେ ଲାଇଟ୍ର ୱେଭଲେନ୍ଥ ଗୁଡ଼ାକ ଯେତେ ବି ରେ ତୁମର ଆସିବ, ସମସ୍ତଙ୍କର ୱେଭଲେନ୍ଥ ସେମ୍ ଥିବ ଆଣ୍ଡ ତାଙ୍କ ଭିତରେ କନଷ୍ଟାଣ୍ଟ ଫେଜ୍ ଡିଫରେନ୍ସ ବି କହିପାରିବ। ଓକେ, ତାହେଲେ ଆମେ କ'ଣ କଲେ ନା, ଫାଷ୍ଟ ଦୁଇଟା ସ୍ଲିଟ୍ ରଖିଲେ। ଓକେ, ସୋ that କି ଏଇ ସୋର୍ସରୁ ଯେଉଁ ଲାଇଟ୍ ରେ ଗୁଡ଼ାକ ଆସୁଛି, ସିଏ S1 ଦେଇକି ଯିବ, ତା ସହିତ S2 ଦେଇକି ଯିବ। ଆଣ୍ଡ ଆମେ କ'ଣ କରିବା, ଏଇ ଯେଉଁ ସ୍କ୍ରିନ୍ଟି ଆମର ରହିଲା, ଏଇ ସ୍କ୍ରିନ୍ରେ ଆମେ ଇଣ୍ଟରଫେରେନ୍ସ ପାଟର୍ନଟି ଅବଜର୍ଭ କରିବା, ଇଣ୍ଟରଫେରେନ୍ସ ପାଟର୍ନଟି ଆମେ ପାଇବା। ବୁଝିପାରିଲ? ରେ କ'ଣ କ'ଣ ଅଛି ମୁଁ ଟିକେ ତୁମକୁ ଫ୍ୟାମିଲିଆର କରାଇ ଦେଉଛି। ତ S1, S2 ତୁମର ହେଉଛନ୍ତି ଦୁଇଟା ସ୍ଲିଟ୍ ଆଣ୍ଡ ସେ ଦୁଇଟା ସ୍ଲିଟ୍ ଭିତରେ ପିଲାମାନେ ଦେଖ, ସେପାରେସନ୍ ସ୍ମଲ୍ ଡି ଲେଖାଯାଇଛି। ଦୁଇଟା ସ୍ଲିଟ୍ ଭିତରେ ସେପାରେସନ୍ ସ୍ମଲ୍ ଡି। ଆମେ ଇଣ୍ଟରଫେରେନ୍ସ ପ୍ୟାଟର୍ନ ପି ପଏଣ୍ଟରେ ପାଉଛେ ବା ଅବଜରଭେସନ୍ ପଏଣ୍ଟ ଆମର ପି, ଯେଉଁଟାକି ସ୍କ୍ରିନ୍ ଉପରେ ଅଛି। ଓ ହେଉଛି ତୁମର ସେଣ୍ଟର। ଓକେ, ଆଣ୍ଡ ନେକ୍ସଟ ଆମର କ'ଣ ହେଉଛି, ଆମେ ଆକ୍ଚୁଆଲି ଦେଖୁଛେ କ'ଣ ନା, ଏଇ ଯେଉଁ ସୋର୍ସ ଯେଉଁ ଲାଇଟ୍ ରେ ଆସୁଛି, S1 ଦେଇକି ପି ପଏଣ୍ଟରେ ପହଞ୍ଚୁଛି, S2 ଦେଇକି ବି ପି ପଏଣ୍ଟରେ ପହଞ୍ଚୁଛି। ତାହେଲେ ଏଇ ଯେଉଁ ଡେଲ୍ ଏକ୍ସ ଲେଖା ହେଇଛି ପିଲାମାନେ, ଡେଲ୍ ଏକ୍ସ ହେଉଛି ତୁମର ପାଥ୍ ଡିଫରେନ୍ସ, ମାନେ S2P ଆଉ S1P, ଏଇ ଦୁଇଟାକ ପାଥ୍ ଭିତରେ ଥିବା ଡିଫରେନ୍ସକୁ ଆମେ ପାଥ୍ ଡିଫରେନ୍ସ କହୁଛେ, ଯେଉଁଟାକି ଡେଲ୍ ଏକ୍ସ ଆମେ କହୁଛେ। ଏଇ S2 two ଏଠି ଯଦି ଆଉ ଗୋଟେ ନାଁ ତୁମେ ଦେବ, ସପୋଜ୍ ଏଇଟା ଆମେ ଏମ୍ ବୋଲି କହିବା, ତାହେଲେ S2ରୁ ଏମ୍ ପର୍ଯ୍ୟନ୍ତ ହେଉଛି ତୁମର ପାଥ୍ ଡିଫରେନ୍ସ, ଯେଉଁଟାକି ଡେଲ୍ ଏକ୍ସ। ଓକେ, ଠିକ୍ ଅଛି। ତାପରେ ନେକ୍ସଟ ଆଉ କ'ଣ ଅଛି ଆମେ ମେନସନ୍ କରିଦେବା ନା, ସ୍ଲିଟ୍ ଆଉ ସ୍କ୍ରିନ୍ ଭିତରେ ସେପାରେସନ୍ ହେଉଛି D, distance between slit and screen ହେଉଛି କ୍ୟାପିଟାଲ ଡି। ଓକେ, ତାପରେ ଆମେ କ'ଣ କଲେ, S1ରୁ ଏମ୍ ପର୍ଯ୍ୟନ୍ତ ଗୋଟେ ଲାଇନ୍ ଡ୍ର କଲେ। ତାପରେ S2ରୁ ଦେଖ, S2ରୁ ଏନ୍ ପର୍ଯ୍ୟନ୍ତ ଆଉ ଗୋଟେ ଲାଇନ୍ ଡ୍ର କଲେ। ଓକେ, ଆଣ୍ଡ ଆମେ ଆକ୍ଚୁଆଲି ପି ପଏଣ୍ଟଟା ହେଉଛି ଆମର ଅବଜରଭେସନ୍ ପଏଣ୍ଟ, ଯେଉଁଟାକି ଓ ଠାରୁ, ସେଣ୍ଟର ଅଫ୍ the screen ଠାରୁ ୱାଇ ଡିଷ୍ଟାନ୍ସରେ ଅଛି। ଓକେ, ମୁଁ ଯାହା କହିଲି ସେଇଟା ଅଲରେଡ଼ି ଲେଖା ହେଇଛି। ଠିକ୍ ଅଛି। ତାହେଲେ ପାଥ୍ ଡିଫରେନ୍ସ ଆମେ ଯେଉଁଟା ମୁଁ କହୁଥିଲି କ'ଣ ନା, S2P minus S1P, ସେଇଟା ହେଉଛି ତୁମର ପାଥ୍ ଡିଫରେନ୍ସ, ଯାହାର ନୋଟେସନ୍ ଆମେ କହୁଛେ del X. So del X ହେଉଛି ତୁମର ପାଥ୍ ଡିଫରେନ୍ସ, ଯେଉଁଟାକି S2P minus S1P। ତାକୁ ଇକ୍ୱେସନ୍ 1 ପିଲାମାନେ ଦେଇଦେବା। ତାପରେ ଆମେ ଦେଖିବା କେଉଁ ଟ୍ରାଏଙ୍ଗେଲ୍ ନା, S1MP triangle ଆମେ ଦେଖିବା। ଟିକେ ଦେଖ ଭଲ ଭାବରେ, S1MP। ଦେଖ ପିଲାମାନେ, ଏଇ ଅପର ଟ୍ରାଏଙ୍ଗେଲଟା ଆମେ ଦେଖୁଛେ, S1MP। ୟାକୁ ମୁଁ ବାହାରେ ବି ଡ୍ର କରିଦେଉଛି ଟିକେ ଭଲ ଭାବରେ ବୁଝିବା ପାଇଁ। ଦେଖ ପିଲାମାନେ, ଏଇଭଳିଆ ଅଛି। ଏଇଟା ତୁମର S1, ଏଇଟା ହେଉଛି ଏମ୍, ଏଇଟା ହେଉଛି ପି। ଏଇଟା ଯଦି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲ୍ ହେଉଛି, ତାହେଲେ ଆମେ କହିପାରିବା କ'ଣ ନା, S1Pର square is equal to S1Mର square plus MPର square. ଏଇଟା ତ ଜାଣିଛ ତୁମମାନେ, ତ ସେଇ କଥା ହିଁ ଆମେ କହିଲେ। ଦେଖ ଏଇଠି S1Pର square equal to S1Mର square plus MPର square. ତାପରେ S1Mଟା ପିଲାମାନେ ଦେଖ କେତେ, S1Mଟା ଦେଖ କେତେ, S1M clearly ଦେଖାଯାଉଛି। S1M ତୁମର ହେଉଛି କ'ଣ ନା କ୍ୟାପିଟାଲ ଡି। ତାପରେ ନେକ୍ସଟ ହେଉଛି MP। ଏମ୍ରୁ ପି ଆମେ କାଲକୁଲେଟ୍ କରିବା ପାଇଁ କ'ଣ କରିବା?
ଦେଖ, ଆମର ଦରକାର ପିଲାମାନେ କେଉଁତକ? ଆମର ଦରକାର କେଉଁତକ ନା ଆମର ଦରକାର ଏମ୍ ପି, ଏଇତକ ଦରକାର। ଆମର ଟୋଟାଲଟା ହେଉଛି ୱାଇ। ଓକେ, ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି ୱାଇ, ଆମର ଦରକାର ଏତିକି। ତାହେଲେ ଆମେ କ'ଣ କରିବା ନା ଟୋଟାଲ ମାନେ ୱାଇରୁ ଏ ଲୋୟର ପୋର୍ସନ୍ ଯେତିକି ରହିଲା, ସେଇତକ ଆମେ ସବଟ୍ରାକ୍ଟ କରିବା। ତାହେଲେ ଏଇତକ କେତେ ନା ଯେହେତୁ ଟୋଟାଲ ଏମ୍ରୁ ଏନ୍ ଡିଷ୍ଟାନ୍ସ ହେଉଛି ସ୍ମଲ୍ ଡି, ତାହେଲେ ଆମେ କହିପାରିବା ଏତକ ଡି ବାଇ ଟୁ, ଏତକ ବି ଡି ବାଇ ଟୁ। ତାହେଲେ ଆମେ କ'ଣ କରିବା ନା ଓ ପିରୁ ଯଦି ଆମେ ଓ ଏମ୍ ମାଇନସ୍ କରିଦେଉଛେ, ତାହେଲେ ଆମେ ଏମ୍ ପି ପାଇଯିବା। ତାହେଲେ ଓ ପି ହେଉଛି କେତେ ନା ୱାଇ ମାଇନସ୍ ଓ ଏମ୍ ହେଉଛି କେତେ ନା ଡି ବାଇ ଟୁ। ପିଲାମାନେ, ସେଇଟା ହିଁ ଲେଖା ହେଇଛି, ଦେଖ, ସେଇଟା ହିଁ ଲେଖା ହେଇଛି ଦେଖ। ତାହେଲେ ଏସ୍ ୱାନ୍ ଏମ୍ଟା ହେଇଗଲା ଆମର ଡି, ଏମ୍ ପିଟାକୁ ଆମେ କହିଲେ ଓ ପି ମାଇନସ୍ ଓ ଏମ୍। ଓ ପିଟା ହେଉଛି ୱାଇ, ଓ ଏମ୍ ହେଉଛି D by two. So final expression, ଯେଉଁଟାକି ଇକ୍ୱେସନ୍ ଟୁ ଆମେ ଦେଲେ, ଏସ୍ ୱାନ୍ ପିର square equal to D square plus y minus D by tour whole square. ତାପରେ ପୁଣି ଲୋୟର ଟ୍ରାୟାଙ୍ଗେଲଟା କନସିଡର କରିବା। ଯେମିତି ଏସ୍ ୱାନ୍ ଏମ୍ ନେଇଥିଲେ ପିଲାମାନେ, ସେମିତି ଏସ୍ ଟୁ ଏନ୍ ପି ଆମେ ନେବା। ଦେଖ, କେଉଁ ଟ୍ରାୟାଙ୍ଗେଲ ନା ଏଇ ଟ୍ରାୟାଙ୍ଗେଲଟା ଦେଖ। ଏଠି S one, sorry, S two N P, ଏଇ ଟ୍ରାୟାଙ୍ଗେଲ କନସିଡର ଯେତେବେଳେ କରିବା, ତାହେଲେ ଆମେ କ'ଣ କହିପାରିବା? ଏସ୍ ଟୁ ପିର square equal to S two ଏନ୍ର square plus N ପିର ସ୍କୋୟାର। ତ ତା ପାଇଁ ସେମିତି କ'ଣ କରିବା ନା ୱାଇରେ ଏଇତକ ଆମେ ଆଡ଼୍ କରିଦେବା, ମାନେ ୱାଇରେ ଡି ବାଇ ଟୁ ଆମେ ଆଡ଼୍ କରିଦେବା। ତାହେଲେ ୱାଇରେ ଯେତେବେଳେ ଡି ବାଇ ଟୁ ଆମେ ଆଡ଼୍ କରିଦେଲେ, ତାହେଲେ ଆମେ କ'ଣ କହିପାରିବା? ଏଠି ଟିକେ ମିଷ୍ଟେକ୍ ଅଛି ରେ ପିଲାମାନେ। କ'ଣ ନା ଏଠି ଲେଖା ହେଇଛି ତୁମର କ'ଣ ନା ଓ ପି ମାଇନସ୍ ଓ ଏନ୍, ତାହେଲେ ଏଇଟା ହେବ ତୁମର ଓ ପି ପ୍ଲସ୍ ଓ ଏନ୍ ହେଲା, କାହିଁକିନା ମିଶିବ ସେଥିରେ। ତାହେଲେ ତୁମର ଓ ପି ହେଇଗଲା ୱାଇ, ଓ ଏନ୍ ହେଉଛି ତୁମର ଡି ବାଇ ଟୁ। ତ ଏଇଟା ଇକ୍ୱେସନ୍ ଥ୍ରୀ ହେଇଗଲା। ତାପରେ ଆମେ କ'ଣ କରିବା? ଇକ୍ୱେସନ୍ ଥ୍ରୀ ମାଇନସ୍ ଇକ୍ୱେସନ୍ ଟୁ, ସେଇଟା ଆମେ କହିଲେ subtracting equation two from equation three. ତାହେଲେ ଲେଫ୍ଟ ସାଇଡ଼୍ ଆମେ ମାଇନସ୍ କରିଦେବା, ସେଇ ହିସାବରେ ରାଇଟ୍ ସାଇଡ଼୍ ବି ମାଇନସ୍ କରିବା। ଦେଖ, ରାଇଟ୍ ସାଇଡ଼୍ଟା ତୁମର କ'ଣ ରହୁଛି? First D square plus y plus D by tour whole square minus minus D square ରହିଲା। ତାପରେ ଏଇ ପ୍ଲସ୍ଟା ଯେହେତୁ ଏଠି ମାଇନସ୍ ଅଛି, ତ ଏଇ ଯେଉଁ ପ୍ଲସ୍ଟା ମାଇନସ୍ ବି ହେଇଗଲା, ତ ୱାଇ ମାଇନସ୍ ଡି ବାଇ ଟୁର ହୋଲ୍ ସ୍କୋୟାର। ଯଦି ବୁଝିବାର ଅସୁବିଧା ହେଉଛି, ତାହେଲେ ପଜ୍ କରିନିଅ ଟିକେ। ଓକେ, ତାପରେ ଆମେ କ'ଣ କଲେ ଟିକେ ଦେଖ ଭଲ ଭାବରେ ପିଲାମାନେ। ଡି ସ୍କୋୟାର ଯେଉଁ ଅଛି, ସେ ଡି ସ୍କୋୟାର ଇଏ ମାଇନସ୍ ଡି ସ୍କୋୟାର ତୁମର କଟିଯିବ। ଦେଖ, ଏଇ ଡି ସ୍କୋୟାରକୁ ଏ ଡି ସ୍କୋୟାର କଟିଗଲା। ତାହେଲେ ଇଏ ତୁମର ଦେଖ କେଉଁ ଫର୍ମାଟ୍ରେ ରହିଲା? ଏ ପ୍ଲସ୍ ବିର whole square minus a minus Veer whole square, ଯେଉଁଟାକି ଆମେ କହିପାରିବା କେତେ ନା ଫୋର୍ ଏ ବି। ତାହେଲେ ଫୋର୍ ଏ ତୁମର ଏଠି କେତେ ନା ୱାଇ, ବି କେତେ ନା ଡି ବାଇ ଟୁ। ତ ସେଥିଲାଗି ଆମେ ଲେଖିଲେ four into y D by two. ତାହେଲେ ଫୋର୍କୁ ଟୁ ଆମେ ଯଦି କାଟି ଦେଉଛେ, ତାହେଲେ ଟୁ ପାଇଯାଉଛେ। ତାହେଲେ ଟୁ ୱାଇ ଡି ତୁମର ଆସିଗଲା ନେକ୍ସଟ। ଓକେ, ଟୁ ୱାଇ ଡି ଆସିଗଲା ପରେ କ'ଣ କରାହେଇଛି? ପୁଣି ଏସ୍ ଟୁ ପି ଆଉ ଏସ୍ ୱାନ୍ ପି ତାକୁ ଡି ଲେଖା ହେଇଛି। କ'ଣ ପାଇଁ ନା ଯେହେତୁ ଏସ୍ ୱାନ୍ ପି ଆଉ ଏସ୍ ଟୁ ପି ତୁମର, ଦେଖ ଟିକେ ଭଲ ଭାବରେ ଡାଇଗ୍ରାମକୁ ଟିକେ ଦେଖରେ ପିଲାମାନେ। ଏସ୍ ଟୁ ପି ଆଉ ଏସ୍ ୱାନ୍ ପି ଦେଖ, ଏସ୍ ୱାନ୍ ପି ତାକୁ ଆମେ କହିଲେ that is nearly equal to S1M। କାହିଁକି ନା ଏଇ ଯେଉଁ ଦୁଇଟା ସ୍ଲିଟ୍ ତୁମର ଅଛନ୍ତି, ବହୁତ ସ୍ମଲ୍ ଡିଷ୍ଟାନ୍ସରେ ଅଛନ୍ତି, ବହୁତ ପାଖାପାଖି ଅଛନ୍ତି। ସେଥିଲାଗି S1P is nearly equal to S1M, also S2P is nearly equal to S2N, ଯେଉଁଟାକି ଆମେ ଦୁଇଟାକ କ୍ୟାପିଟାଲ ଡି ବୋଲିକା କହିପାରିବା। ଓକେ, ତାହେଲେ ଆମେ ଯିବା ଏଠିକି। ଦେଖ, ତାହେଲେ ଏସ୍ ଟୁ ପିଟାକୁ କ୍ୟାପିଟାଲ ଡି କହିଲେ, ଏସ୍ ୱାନ୍ ପିଟାକୁ ବି କ୍ୟାପିଟାଲ ଡି କହିଲେ। ତାପରେ next S2P minus S1P, equation one ଆମେ ଜାଣିଛେ ଯେ ପାଥ୍ ଡିଫରେନ୍ସ ହେଉଛି ଡେଲ୍ ଏକ୍ସ, ଯେଉଁଟାକି S2P minus S1P ପ୍ରଥମରୁ ଲେଖିଛେ। ତାହେଲେ ଇଏ ତୁମର ଆସିଗଲା ଟୁ ୱାଇ ଡି। ନେକ୍ସଟ ଥିଙ୍ଗ ହେଉଛି ଡି ପ୍ଲସ୍ ଡି ହେଇଗଲା two D into del x, that equal to two y D. Okay, ତ ଟୁ ଟୁ କ୍ୟାନସଲ୍ ହେଇଗଲା ପରେ ଏଇ କ୍ୟାପିଟାଲ ଡିଟା ଏପଟେ ଆସିକି ଡିଭାଇଡ଼ ହେଇଗଲା। ଓକେ, ତାହେଲେ ପିଲାମାନେ, ଏଠି କ'ଣ ହେଲା ତୁମର ନା ଡେଲ୍ ଏକ୍ସ ଯେଉଁଟାକି ଆମେ କହିଲେ ପାଥ୍ ଡିଫରେନ୍ସ, ତାର ଏକ୍ସପ୍ରେସନ୍ ଆସିଗଲା small y small d by capital D. Okay, this is the expression for the path difference between two interfering waves. Okay, ତାପରେ ନେକ୍ସଟ ଆମେ କାହା ପାଖକୁ ଯିବା ନା ଏବେ ଆମେ ଦେଖିବା ମ୍ୟାକ୍ସିମାର କଣ୍ଡିସନ୍ କ'ଣ ଆଉ ମିନିମାର କଣ୍ଡିସନ୍ କ'ଣ। ମ୍ୟାକ୍ସିମା ମାନେ ତୁମର ବ୍ରାଇଟ୍ ଫ୍ରିଞ୍ଜ ଆସିବ, ଇଣ୍ଟେନ୍ସିଟି ମ୍ୟାକ୍ସିମମ୍ ହେବ। ମିନିମା ମାନେ ଡାର୍କ ଫ୍ରିଞ୍ଜ ଆସିବ, ଇଣ୍ଟେନ୍ସିଟି ମିନିମମ୍ ହେବ। ତାହେଲେ ଇଣ୍ଟରଫେରେନ୍ସରେ ୟା ପୂର୍ବରୁ ଆମେ ପଢ଼ିଛେ, ଆକ୍ଚୁଆଲି ପାଥ୍ ଡିଫରେନ୍ସ ହେଉଛି ସଦାବେଳେ even multiple of lambda by two and minima ବେଳେ ପାଥ୍ ଡିଫରେନ୍ସଟା ହେଉଛି odd multiple of lambda by two। ତ ଇଭେନ୍ ମଲ୍ଟିପୁଲ୍ ସେଥିଲାଗି ଆମେ କହିଲେ del x equal to two n lambda by two। ଏନ୍ର value ତୁମେ 0, 1, 2, 3 up to ଆଗକୁ ନେଇପାରିବ। ଓକେ, ତାହେଲେ ତୁମେ ଯେଉଁ ପି ପଏଣ୍ଟଟା ନେଇଥିଲ, ସେ ଯେଉଁ ପି ପଏଣ୍ଟ ନେଇଥିଲ, କ'ଣ ହେବ ସେଠି ନା ପି ପଏଣ୍ଟରେ ତୁମେ କ'ଣ ପାଇବ ନା ବ୍ରାଇଟ୍ ସ୍ପଟ୍ ପାଇବ। ପି ପଏଣ୍ଟରେ ବ୍ରାଇଟ୍ ସ୍ପଟ୍ ପାଇବ। ଓକେ, ତାହେଲେ ଆମେ ଇକ୍ୱେସନ୍ 4 ଆଉ ଇକ୍ୱେସନ୍ 5 ଦେଖ। ଇକ୍ୱେସନ୍ 4 ତୁମେ କେତେ ପାଇଥିଲ? Del x equal to y d by d। ଏବେ ଡେଲ୍ ଏକ୍ସ ଇକ୍ୱାଲ୍ କେତେ ପାଇଲ? Two n lambda by two। ଦୁଇଟା ଯଦି ଆମେ କମ୍ପେୟାର କରିବା, ତାହେଲେ ଆମେ କହିପାରିବା y d by d equal to two n lambda by two। ତାପରେ ନେକ୍ସଟ କ'ଣ ହେଇଗଲା ତୁମର ନା ୱାଇ, ଏଇ ଯେଉଁ ୱାଇଟାକୁ ମୁଁ ୱାଇ ଏନ୍ ଏଠି ନୋଟେଟ୍ କଲି କ'ଣ ପାଇଁ ନା ଆମେ ବ୍ରାଇଟ୍ ଫ୍ରିଞ୍ଜ ପାଇଁ ଆମେ କହିଲେ ୱାଇ ଏନ୍ ହେଉଛି ତୁମର କ'ଣ ନା distance of nth bright fringe from the center O। ଓ ଠାରୁ ଆମେ ଯେଉଁ ପି ପଏଣ୍ଟ କହିଥିଲେ, ସେଟା ବ୍ରାଇଟ୍ ଫ୍ରିଞ୍ଜ ପାଇଁ ଆମେ କହିଲେ ୱାଇ ଏନ୍, ଯେଉଁଟାକି ତୁମର ଆସିଗଲା କେତେ? ଦେଖ, ଟୁ ଟୁ କଟିଗଲା ପରେ n lambda capital D by small d। ଏଇଟା ହେଉଛି distance of nth bright fringe from the center O। ଯଦି ଆମେ ଏନ୍ର ଭ୍ୟାଲୁ ଜିରୋ ପୁଟ୍ କରିଦେବା, ଦେଖ, ଫାଷ୍ଟ 0, 1, 2, 3 ଏମିତି ପୁଟ୍ କରାଯିବ। ତ ଜିରୋ ପୁଟ୍ କଲେ ଆସିଲା ଜିରୋ। ତାପରେ ୱାନ୍ ପୁଟ୍ କଲେ lambda d by d, two put କଲେ two lambda d by d। ତାହେଲେ ଏଇଟା ହେଉଛି ଫାଷ୍ଟ ମାକ୍ସିମା, ଏଇଟା ହେଉଛି ସେକେଣ୍ଡ ମାକ୍ସିମା, ଏଇଟା ହେଉଛି ଥାର୍ଡ଼ ମାକ୍ସିମା। ଏଇଭଳି ହିସାବରେ ତୁମେ ପାଇପାରିବ ଡିଫରେଣ୍ଟ ବ୍ରାଇଟ୍ ଫ୍ରିଞ୍ଜେସ୍। ତ ସେମିତି ତୁମର ଅଡ୍ ମଲ୍ଟିପୁଲ୍ ହେଲେ କ'ଣ ଆସିବ ନା ମିନିମା ଆସିବ, ଯେଉଁଟାକି ଡାର୍କ ଫ୍ରିଞ୍ଜ ପାଇବ। So del x equal to ସେତେବେଳେ ତୁମେ କହିବ ଅଡ୍ ମଲ୍ଟିପୁଲ୍ ମାନେ two n plus one lambda by two, ଯେଉଁଟାକି ତୁମେ ଏନ୍ର ଭ୍ୟାଲୁ ଏଠି ବି ତୁମେ ନେଇପାରିବ 0, 1, 2, 3 up to n ପର୍ଯ୍ୟନ୍ତ ନେଇପାରିବ। ତାହେଲେ ଏଇ କେସ୍ ଯଦି ଏଇଭଳିଆ ହେଲା, odd multiple of lambda by two path ଡିଫରେନ୍ସଟା ଆସିଲା, ତାହେଲେ ପି ପଏଣ୍ଟରେ ତୁମେ ଡାର୍କ ସ୍ପଟ୍ ପାଇବ। ଓକେ, ତାପରେ ପୁଣି କ'ଣ କଲେ ନା ଏଇ ଇକ୍ୱେସନ୍, ସରି, ଏଇଟା ଫାଇଭ୍ ଲେଖା ହେଇଛି, ଟିକେ ଟିକେ ଆକ୍ଚୁଆଲି ପିଲାମାନେ ମିଷ୍ଟେକ୍ ଅଛି, ହେଲା। ଓକେ, ତାହେଲେ କ'ଣ ହେଇଛି ନା ଏଇ ଯେଉଁଟା ଫାଇଭ୍ ଲେଖା ହେଇଛି ପିଲାମାନେ, ଏଇଟା ସେଭେନ୍ କରିବ। ଓକେ, ସରି, ଏଇଟା ହେବ ତୁମର ସେଭେନ୍ ହେଲା। ତାହେଲେ କମ୍ପେୟାରିଂ ଇକ୍ୱେସନ୍ 7 ଆଉ ଇକ୍ୱେସନ୍ 4 ୟା ପୂର୍ବରୁ କହିଥିଲେ, ଦୁଇଟା ଯଦି ତୁମେ କମ୍ପେୟାର କରିବ, ତାହେଲେ କହିପାରିବ କ'ଣ ନା y d by d equal to two n plus one lambda by two, ଯେଉଁଠିକି ଏଠି ଆମେ ଡାର୍କ ପାଇଁ କ'ଣ କଲେ? ୱାଇ ଏନ୍ ଡ୍ୟାସ୍ କହିଲେ। ୱାଇ ଏନ୍ ଡ୍ୟାସ୍ ହେଲା ତୁମର two n plus one lambda d by two d। ତାପରେ କ'ଣ କଲେ ନା ଆମେ ଯେଉଁ ୱାଇ ଏନ୍ ଡ୍ୟାସ୍ଟା ତାହେଲେ କ'ଣ ନା ଏଇଟା ହେଉଛି ତୁମର distance of nth dark fringe from the center O। Y ଏନ୍ଟା କ'ଣ ଥିଲା? Distance of nth bright fringe from the center O। ତ ସେଇ ହିସାବରେ first minima, second order minima, third order minima ଏଇଭଳିଆ ତୁମେ ପାଇବ। ଏନ୍ର ଭ୍ୟାଲୁ ଯେତେବେଳେ ଫାଷ୍ଟ ଜିରୋ ପୁଟ୍ କରିଦେଲ, ତ ଟୁ ଇଣ୍ଟୁ ଜିରୋ କେତେ ହେଲା? ଜିରୋ। ତାପରେ ଇଏ କେବଳ ରହିଲା ୱାନ୍, ତାହେଲେ lambda d by two d ଆସିଲା। ଏନ୍ ଜାଗାରେ ୱାନ୍ ପୁଟ୍ କରିଦେଲେ ତୁମର ପାଇଯିବ three lambda d by two d। ତାପରେ ଟୁ ପୁଟ୍ କଲେ ଏଇଟା ପାଇବ। ତ ଏହି ହିସାବରେ ତୁମେ ପାଇଗଲ ଡିଫରେଣ୍ଟ କ'ଣ ଡିଷ୍ଟାନ୍ସ, ମାନେ ବ୍ରାଇଟ୍ ଫ୍ରିଞ୍ଜର ଡିଷ୍ଟାନ୍ସ। ଓକେ, ତାପରେ ଏବେ ଆମେ ଦେଖିବା ପିଲାମାନେ ଫ୍ରିଞ୍ଜ ୱିଡ୍ଥ କ'ଣ। କ'ଣ ଦେଖିବା ନା ଫ୍ରିଞ୍ଜ ୱିଡ୍ଥ ଦେଖିବା। ଫ୍ରିଞ୍ଜ ୱିଡ୍ଥ କ'ଣ ନା ଯେକୌଣସି ଦୁଇଟା କନଜିକ୍ୟୁଟିଭ୍ ମ୍ୟାକ୍ସିମା ହେଉ କିମ୍ବା ଯେକୌଣସି ଦୁଇଟା କନଜିକ୍ୟୁଟିଭ୍ ମିନିମା ହେଉ, ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା, ସେଇଟାକୁ କହିବା ଆମେ ଫ୍ରିଞ୍ଜ ୱିଡ୍ଥ। ସପୋଜ୍ ପିଲାମାନେ ଦେଖ ଟିକେ ଭଲ ଭାବରେ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ଫ୍ରିଞ୍ଜ ୱିଡ୍ଥ ପ୍ରାୟ ପିଲାଙ୍କର ବୁଝିବାରେ ଅସୁବିଧା ହୁଏ। ସପୋଜ୍ ଏଇଟା ତୁମର ହେଉଛି ଡାର୍କ ଫ୍ରିଞ୍ଜ, ନେକ୍ସଟ ଆସିବ ଏଇଟା ଡାର୍କ ଫ୍ରିଞ୍ଜ ହେଲା, ଆଉ ମଝିଟା ଏଇଟା ହେଉଛି ତୁମର ବ୍ରାଇଟ୍ ଫ୍ରିଞ୍ଜ। ତାହେଲେ ସପୋଜ୍ ଏଇଠୁ ଦେଖ, ଏଇଟା ତୁମର ଫାଷ୍ଟ ଯେଉଁଟା ଆସିଲା ତାର ଲାଷ୍ଟକୁ ପୁଣି ୟାର ଲାଷ୍ଟ, ଏଇତକ ତୁମେ କହିପାରିବ ଫ୍ରିଞ୍ଜ ୱିଡ୍ଥ। କିମ୍ବା ନେକ୍ସଟ ଷ୍ଟାର୍ଟିଂରୁ ୟାର ଷ୍ଟାର୍ଟିଂ ଏ ପର୍ଯ୍ୟନ୍ତ ବି କହିପାରିବ, ଏତକ ବି ବିଟା ହେବ, ସବୁଗୁଡ଼ା ସେମ୍ ହେବ। ଓକେ, କିମ୍ବା ୟା ପରେ ସପୋଜ୍ ଆସିବ ହ୍ୱାଇଟ୍, ତ ଏଠୁ ଏ ପର୍ଯ୍ୟନ୍ତ ବି କହିପାରିବ, ଲାଷ୍ଟକୁ ୟାର ଲାଷ୍ଟ। ଓକେ, ତ ଯେକୌଣସି ଦୁଇଟା କନଜିକ୍ୟୁଟିଭ୍ ମାନେ ପାଖାପାଖି ଲାଗି ଯେଉଁ ଥିବ, ଯେକୌଣସି ଦୁଇଟା ଡାର୍କ ହେଉ କିମ୍ବା ଯେକୌଣସି ଦୁଇଟା ବ୍ରାଇଟ୍ ହେଉ, ଡାର୍କକୁ ବ୍ରାଇଟ୍ କିମ୍ବା ବ୍ରାଇଟ୍କୁ ଡାର୍କ ହେବନି, ଦୁଇଟା ଡାର୍କ ପାଖାପାଖି କିମ୍ବା ଦୁଇଟା ବ୍ରାଇଟ୍ ପାଖାପାଖି। ଓକେ, ତାହେଲେ ଆମେ କ'ଣ କଲେ ବର୍ତ୍ତମାନ? ସେଇ ଡିଷ୍ଟାନ୍ସଟାକୁ କହିଲେ ଫ୍ରିଞ୍ଜ ୱିଡ୍ଥ। ଓକେ, ତାହେଲେ ୱାଇ ଏନ୍ ଆମେ କହିଲେ ସପୋଜ ଏନ୍ଏଥ୍ ବ୍ରାଇଟ୍ ଫ୍ରିଞ୍ଜର distance from O, y n minus ୱାନ୍ଟା ହେଉଛି ତୁମର n minus oneth bright fringe from center O। ତ ଏଇଟା ତୁମର ଫାଷ୍ଟ ଆସିବ, ୱାଇ ଏନ୍ ମାଇନସ୍ ୱାନ୍ଟା ଫାଷ୍ଟ ଆସିବ, ତାପରେ ୱାଇ ଏନ୍ ଆସିବ, ତାପରେ ୱାଇ ଏନ୍ରୁ ୱାଇ ଏନ୍ ମାଇନସ୍ ୱାନ୍ଟାକୁ ଆମେ ସବଟ୍ରାକ୍ଟ କରିଦେଲେ ପାଇଯିବା ବ୍ରାଇଟ୍ ଫ୍ରିଞ୍ଜ ପାଇଁ ଫ୍ରିଞ୍ଜ ୱିଡ୍ଥ। ବିଟା ବି ଲେଖା ହେଇଛି ପିଲାମାନେ ଦେଖ, ବିଟା ବି ହେଉଛି ବ୍ରାଇଟ୍ ଫ୍ରିଞ୍ଜର ଫ୍ରିଞ୍ଜ ୱିଡ୍ଥ। ତାପରେ ମ୍ୟାଥମେଟିକାଲ ସିମ୍ପ୍ଲିଫିକେସନ୍ ଆମେ କଲେ, ୱାଇ ଏନ୍ର ଭ୍ୟାଲ୍ୟୁ ପୁଟ୍ କଲେ, ୱାଇ ଏନ୍ ମାଇନସ୍ ୱାନ୍ର ଭ୍ୟାଲ୍ୟୁ ପୁଟ୍ କଲେ, ତାପରେ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା ପରେ ଫାଇନାଲି ତୁମେ ବ୍ରାଇଟ୍ ଫ୍ରିଞ୍ଜର ଫ୍ରିଞ୍ଜ ୱିଡ୍ଥ ପାଇଗଲ କେତେ? Lambda d by small d। ସେମିତି ଡାର୍କ ଫ୍ରିଞ୍ଜ ପାଇଁ ଆମେ କହିବା y n dash y n minus one dash, distance of nth dark fringe from O। ଏଇଟା ହେଉଛି distance of n minus one dark fringe from O। ତାପରେ ସେମିତି y n minus one dash minus, sorry, y n dash minus y n minus one dash, ଦୁଇଟା ଆମେ ସବଟ୍ରାକ୍ଟ କରିଦେଲେ ଡାର୍କ ଫ୍ରିଞ୍ଜର ଫ୍ରିଞ୍ଜ ୱିଡ୍ଥ ପାଇଗଲେ। ତାକୁ ସିମ୍ପ୍ଲିଫାଏ କଲା ପରେ ଭଲ ଭାବରେ ଦେଖିବ, ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତାପରେ ଆମେ ସବଟ୍ରାକ୍ଟ କଲା ପରେ ଫାଇନାଲି ତୁମେ ପାଇଗଲ ଲାମ୍ଡା ଡି ବାଇ ଡି। ଦେଖ ପିଲାମାନେ, ଇକ୍ୱେସନ୍ 9ରେ ବିଟା ଯାହା ଲେଖା ହେଇଛି, ଇକ୍ୱେସନ୍ 10ରେ ତୁମର ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଅଛି। ତାହେଲେ ଆମେ କହିପାରିବା ଡାର୍କ ଫ୍ରିଞ୍ଜରେ ଫ୍ରିଞ୍ଜ ୱିଡ୍ଥ ଯେତିକି ଆସିବ, ଆଉ ବ୍ରାଇଟ୍ ଫ୍ରିଞ୍ଜ ପାଇଁ ବି ଫ୍ରିଞ୍ଜ ୱିଡ୍ଥ ଏକ୍ଜାକ୍ଟଲି ସେତିକି ଆସିବ। ଓକେ, ତାହେଲେ ଏଥିରୁ ଦୁଇଟାକ ଇକ୍ୱେସନ୍ 9 ଆଉ 10ରୁ ଆମେ କନକ୍ଲୁଜନ୍ ଏହା ପାଇଲେ ଯେ ଫ୍ରିଞ୍ଜ ୱିଡ୍ଥଟା ସଦାବେଳେ ସମାନ ରହିବ, ମାନେ ଇକ୍ୱି ଡିଷ୍ଟାନ୍ସ ରହିବ। ଏଇଠି ତୁମର କମ୍ପ୍ଲିଟ୍ ହେଉଛି ଲଙ୍ଗ କୋଶ୍ଚିନ୍ଟି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ ସେୟାର କର ଆଣ୍ଡ ଫେଲା ଦ ଭିଡ଼ିଓକୁ। ଓକେ,